କାହିଁକି ସବୁବେଳେ ଇତି ଆରବଙ୍କ ସହ ଏମିତି ଘଟଣା ଘଟୁଛି? କାହିଁକି ଭଗବାନ ଇତି ଆରବକୁ ଏକାଠି କରିଦେଉନାହାନ୍ତି? କ'ଣ ପାଇଁ ପୁଣି ଥରେ ଇତି ମିଛ କହିଲେ ଆରବକୁ? କ'ଣ ପାଇଁ ରାଘବ ଇତିଙ୍କୁ ମିଛ କହିବାକୁ ବାଧ୍ୟ କଲେ? ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ୍ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ କି ଇତି ବହୁତ ଖୁସି ଥିବେ। ସେ ଚାହୁଁଥିଲେ କି କାମ୍ୟା ଏବଂ ଉର୍ବିଙ୍କର ସବୁ ସତ କହିଦେବେ ଆରବକୁ, କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଗଲା ଯେତେବେଳେ ରାଘବ ଇତିଙ୍କ ପାଖକୁ ଆସିଲେ। ରାଘବ ଇତିଙ୍କୁ ଜାବୁଡ଼ି ଧରି କହିଲେ, ଇତିଙ୍କୁ ମୁଁ ବହୁତ ଭଲ ପାଏ ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଇତି ବୁଝିବା ଆଗରୁ, କିଛି କହିବା ଆଗରୁ ସବୁକିଛି ଓଲଟ ପାଲଟ ହୋଇଗଲା। ବହୁତ କିଛି ବଦଳିଗଲା ଇତିଙ୍କ ଜୀବନରେ। ତେବେ ଦର୍ଶକ ବନ୍ଧୁ, କାମ୍ୟା ଏବଂ ଉର୍ବିଙ୍କର ପୁଣି ଥରେ ବ୍ଲାକମେଲ୍ କଲେ ରାଘବକୁ, ଆଉ ରାଘବ ତାଙ୍କ ଛୁଆମାନଙ୍କୁ ବଞ୍ଚାଇବା ପାଇଁ ଇତିକୁ ଏଭଳି କହିବା ପାଇଁ ବାଧ୍ୟ ମଧ୍ୟ ହେଲେ। ତେବେ ଦର୍ଶକ ବନ୍ଧୁ, ଇତି କ'ଣ ପୁଣି ଥରେ ନିଜକୁ ମୁକୁଳେଇ ପାରିବେ ଏହି ବିପଦରୁ, ନା ପୁଣି ଥରେ ଆସିବ ଏକ ନୂଆ ସିରିଏଲ, ଏକ ନୂଆ ଟୁଇଷ୍ଟ? ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଏହା ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।